ବୁଲା ଜନ୍ତୁ ଙ୍କ ପାଇଁ ଦେବଦୂତ ସାଜିଛନ୍ତି କମଳାକାନ୍ତ। ପଶୁପ୍ରେମୀ କମଳାକାନ୍ତ ଓମକାର ଟିଭିର ଚେୟାରମ୍ୟାନ୍ ଦାୟିତ୍ୱ ବହନ କରିଛନ୍ତି, କିନ୍ତୁ ନିଶା ସମାଜ ସେବା। ସମାଜ ସେବା ପ୍ରତି ରହିଛି ତାଙ୍କର ଅନନ୍ୟ ଦୁର୍ବଳତା। ପ୍ରତିଦିନ ସକାଳୁ କମଳାକାନ୍ତ କଟକ ସିଡିଏ ସେକ୍ଟର 6ରୁ ଆରମ୍ଭ କରି ସେକ୍ଟର 9 ଅଞ୍ଚଳରେ ଥିବା ସମସ୍ତ ବୁଲା କୁକୁର ଓ ପକ୍ଷୀମାନଙ୍କୁ ଖାଦ୍ୟ ବାଣ୍ଟିଥାନ୍ତି।
କମଳାକାନ୍ତ ବାବୁ, ଆପଣଙ୍କୁ ମନକୁ କେମିତି ଆସିଲା ଯେ ପଶୁମାନଙ୍କର ସେବା କରିବା? କେମିତି କ'ଣ ଏସବୁ ଭାବନା ଆସିଲା ଆପଣଙ୍କ ମନକୁ?
ଏମିତି ତ ସବୁ ଲୋକମାନଙ୍କ ସେବା, ଲୋକମାନେ ତ ସେମାନଙ୍କର ହାତ ଗୋଡ଼ ଅଛି, ସେମାନେ କଥା କହିପାରୁଛନ୍ତି, ସେମାନେ ସବୁ ନିଜ ନିଜ କଥା ବୁଝିପାରୁଛନ୍ତି। କିନ୍ତୁ ଏମାନଙ୍କର ତ କଥା ଏମାନେ କହିପାରିବେନି ନା, ଏମାନଙ୍କର କିଛି ୟାଙ୍କ ପାଇଁ ଚିନ୍ତା କରିବାର, ୟାଙ୍କ ପାଇଁ ଚିନ୍ତା କରିବା ପାଇଁ ମାନେ ଆମେ ସବୁଦିନ ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ, ଦେଖୁ ଏମାନେ ଯେଉଁ ଚାରିଆଡ଼େ ବସିଛନ୍ତି ସବୁ, ତେଣୁ ସେମାନେ ଦେଖିକି ମୋ ଭିତରେ ସବୁବେଳେ ଆସିଲା ଭାବନା କି ତାଙ୍କ ପାଇଁ କିଛି କରିବା, ତେଣୁ ଏଇଟା କରାହେଉଛି। ଆଉ
ଦେଖାଯାଉଛି ଆପଣଙ୍କର ପୁରା ପରିବାର, ଇଭିନ୍ ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଝିଅ, ଆପଣଙ୍କ ଷ୍ଟାଫ୍ ମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏଇ ସେବାରେ। ଏଇଟା କାହା ଠୁ ଷ୍ଟାର୍ଟ ହେଲା ଯେ?
ଏଇଟା ମୋ ଝିଅ ଯେତେବେଳେ ଛୋଟ ଥିଲା, ସେ ବହୁତ ପଶୁପ୍ରେମୀ। ସିଏ ମୋ ଝିଅ ଏବେ ନାଇନ୍ଥରେ ପଢ଼ୁଛି, କିନ୍ତୁ ସିଏ ଭାରି ପଶୁପ୍ରେମୀ। ସିଏ ତାରି ଇନ୍ସପିରେସନ୍ ଆମେ ଆଗକୁ ଆସିଛୁ। କାହିଁକିନା ସେ ସବୁ ଯେତେବେଳେ ଛୋଟ କୁକୁର କାହାକୁ ଗୋଟେ କଣ୍ଟା ଜଣେ କୁକୁର ଗୋଟେ ଖାଇ ଦେଇଥିଲା, ମାନେ ପାଟି ବନ୍ଦ କରିପାରୁନଥିଲା, ସେ ତା ମା ପାଖରେ ଆସି କାନ୍ଦିଲା। ତାକୁ ନେଇକି ଡକ୍ଟର ପାଖକୁ ଗଲୁ, ଡକ୍ଟର ପାଖରେ ନେଇ ତା କଣ୍ଟା କାଢ଼ିକି ଆଣିଲୁ। ସିଏ ଆଜି ଆମ ପାଖରେ ଏଡ଼େ ବଡ଼ ହେଇକି ଆମ ପାଖରେ ବୁଲୁଛି ବାହାରେ। ଘରେ ବି ଆମେ ଦୁଇଟା କୁକୁର ରଖିଛୁ ତା ସାଙ୍ଗରେ। ସେ ହିଁ ଆମର ପ୍ରେରଣାଦାତା ମୋ ଝିଅ, ଯିଏକି ଏଇ କାମ କରିବା ପାଇଁ।
ସେ କେବଳ ବୁଲା କୁକୁର ଓ ପକ୍ଷୀଙ୍କ ଛଡ଼ା ସମାଜରେ ଥିବା ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି କି ଏହି ବୁଲା ଜନ୍ତୁମାନଙ୍କୁ ଖାଦ୍ୟ ବାଣ୍ଟିବାର ପ୍ରେରଣାର ଉତ୍ସ ହେଉଛନ୍ତି ତାଙ୍କ ଝିଅ। ତେବେ କମଳାକାନ୍ତଙ୍କ ସହ ତାଙ୍କ ଧର୍ମପତ୍ନୀ, ତାଙ୍କ ଝିଅ ଓ ତାଙ୍କ ଅଫିସ କର୍ମଚାରୀ ମଧ୍ୟ ଏ କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥାନ୍ତି।
ବୟସରୁ କୁକୁରମାନଙ୍କ ପ୍ରତି, ପଶୁମାନଙ୍କ ପ୍ରତି, ଗାଈମାନଙ୍କ ପ୍ରତି ଏମିତି କେମିତି ମନୋଭାବ ଆସିଲା ଯେ ଖାଇବାକୁ ଦେବାର?
ମୁଁ ଜାଣିନି, I feel like ମୋତେ କେମିତି ଲାଗେ ସେମାନଙ୍କୁ କେହି ମାରିବେ ମୁଁ ଦେଖିପାରେନି କେବେ। ଲାଇକ୍ କ'ଣ ଫିଲ୍ ହୁଏ ମୁଁ ବି ଜାଣିନି, କେମିତି ତାଙ୍କ ପ୍ରତି ଫିଲିଙ୍ଗସଟା ଆସିଛି ମୋର। ମୁଁ ଛୋଟବେଳେ ବହୁତ ୱିକ୍ ସେମାନଙ୍କ ପ୍ରତି। ସେମାନଙ୍କୁ ଦେଖିଲେ ମାନେ ମୁଁ କିଛି ବି ବାପାଙ୍କୁ ମାନେ ପଚାରି, ମୁଁ ଇଟଲି ଯାଇଥିଲି, ଇଟଲିରେ ବି କୁକୁରଙ୍କୁ ଛାଡ଼ିନି ତାଙ୍କୁ ଆଉଁସି ଯାଇକିନା, ଇଟଲି, ସ୍ପେନ୍ ସବୁଆଡ଼େ। ଆଉ ମୋର କେମିତି କେଉଁ ବି ଆନିମଲ୍ସ, ମୁଁ ଗୋଟେ ଇନସେକ୍ଟକୁ ବି ମାରିଲେ ମୋତେ ବହୁତ ଇଏ ଲାଗେ। ମୋ ଭାଇ ଅଛନ୍ତି, ସେ ସବୁବେଳେ ମାନେ କିଛି ବିନା କାରଣରେ ପିମ୍ପୁଡ଼ି ଧରିବା, ମାଛି ଫାଛି ମାରନ୍ତି, ମୋତେ ବହୁତ ଖରାପ ଲାଗେ। ଆଉ ନନା ଜାଣି ଶୁଣିକି ସେଗୁଡ଼ା ସବୁ କରନ୍ତି ଯେ ମୋତେ ଚିଡ଼ି ଲାଗେ ଦେଖିକି।
ଏଥିରୁ ତମର ପୁରା ପରିବାର, ମାମା, ବାପା, ମାଉସୀ ସମସ୍ତେ?
ମୁଁ ସମସ୍ତଙ୍କୁ ଏତେ ଇଏ କରୁଛି ତ ପାପା ମାମା କଣ୍ଟ୍ରିବ୍ୟୁଟ୍ ନ କଲେ ମୁଁ ଏକାଟିଆ କରିପାରିବି ନା? ତ ସେମାନେ ବି ବହୁତ ୱିକ୍ ଏମାନଙ୍କ ପ୍ରତି। ଆଜ୍ ମୁଁ ଏତେ ୱିକ୍ ସେମାନଙ୍କ ପ୍ରତି, ତ ସେମାନେ ମୋତେ ଦେଖିକିନା ସେମାନଙ୍କର ବି ଫିଲିଙ୍ଗସ୍ ଆସିଲା ଭିତରୁ ଯେ ନାଇଁ, କିଛି କରିବା କଥା ଏମାନଙ୍କ ପ୍ରତି, ଏମାନେ ଖାଇପାରୁନାହାନ୍ତି। ଆଣ୍ଡ ମେନ୍ କଥା ଯେ ମଣିଷ ଯେଉଁ କହୁଛନ୍ତି ଆମେ ଖାଇବାକୁ ପାଉନୁ, ତମେ କୁକୁରଙ୍କୁ ଖାଇବାକୁ ଦେଉଛ। କୁକୁରମାନେ କଥା କହିପାରିବେନି ଫାର୍ଷ୍ଟ କଥା, they don't have a source of work. ସେମାନେ କାମ କରିକି ପଇସା ରୋଜଗାର କରିକି ଖାଇପାରିବେନି। ମଣିଷଙ୍କର ସବୁ ଯାଏଁ ବଡ଼ ପ୍ରୋବ୍ଲେମ୍ ଏଇଟା ଯେ ସେମାନେ ମାନେ ଫୋକଟରେ ଖାଇବାକୁ ପସନ୍ଦ କରନ୍ତି। କୁକୁରମାନେ କିନ୍ତୁ ସେତିକି ଲୟଲ୍, ସେମାନେ ଯେତେବେଳେ ଖାଇବାକୁ ତମେ ଦେଉଥିବ ସେ ତମ ପଛରେ ଆସୁଥିବେ, ଗୋଡ଼ଉଥିବେ। କିନ୍ତୁ ମଣିଷମାନେ କେବେ ନିଜ କାମ ନିଜେ କରିକି ନିଜେ ଖାଇବାକୁ ଅର୍ନ କରିବାକୁ ଚେଷ୍ଟା କରନ୍ତିନି। ସବୁବେଳେ ଦେ ୱାଣ୍ଟ ସମସ୍ତେ ତାଙ୍କୁ ଫ୍ରିରେ ଫ୍ରିରେ କିଛି ନା କିଛି ଦେଇଦେବେ।
ତେବେ ଭାରତରେ ଲକଡାଉନ ହେବା ପରେ ବୁଲା ଜନ୍ତୁମାନେ ଖାଦ୍ୟ ବିନା ଡହଳ ବିକଳ ହେଉଛନ୍ତି। ଏହି ମହାବିପତ୍ତି ସମୟରେ ବୁଲା ଜନ୍ତୁକୁ କମଳାକାନ୍ତ ଓ ତାଙ୍କ ଟିମ୍ ପ୍ରତିଦିନ ସକାଳୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି କଟକ ଅଞ୍ଚଳରେ ଥିବା ସମସ୍ତ ବୁଲା କୁକୁର, ପକ୍ଷୀ, ମାଙ୍କଡ଼, ଗାଈ ଗୋରୁମାନଙ୍କୁ ପ୍ରତିଦିନ ଖାଦ୍ୟ ବାଣ୍ଟୁଛନ୍ତି। ସେହିଭଳି ଏଭଳି ମହତ୍ କାର୍ଯ୍ୟ ପାଇଁ କମଳାକାନ୍ତଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Omkar TV.